ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ ନମ୍ବର 9କୁ ଆମେ ପଢ଼ିବା। ପାଠ ନମ୍ବର 9 ହେଉଛି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ତ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଭଲ ଭାବରେ ଜାଣିଯାଇଥିଲେ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଗୋଟେ ସଂଖ୍ୟା ମୁଁ ଲେଖିବି, 6 ଲେଖିଲି, 5 ଲେଖିଲି, 4 ଲେଖିଲି, 3 ଲେଖିଲି। ତ ଦେଖ, ଏଠି ଚାରିଟା ଅଙ୍କ ଅଛି, 1, 2, 3, 4। ତ ଏଇ ଯେଉଁ ପ୍ରଥମ ସ୍ଥାନରେ ଯେଉଁ ଅଙ୍କ ଅଛି, ଆକୁ ଆମେ କ'ଣ କହୁଥିଲେ ନା ଏଇଟା ହେଉଥିଲା ଆମର ଏକକ ସ୍ଥାନର ଅଙ୍କ, ହେଲା। ଏଇଟା ହେଉଥିଲା ଏକକ। ତାପରେ ଏଇ ଯେଉଁ ଦ୍ୱିତୀୟ ସ୍ଥାନରେ ଥିଲା, ଆକୁ କହୁଥିଲା କ'ଣ ନା ଦଶକ ସ୍ଥାନର ଅଙ୍କ ଏଇଟା, ହେଲା। ତାପରେ ଏଇଟା ହେଉଥିଲା 3 ନମ୍ବର ଯେଉଁ ଅଛି, ଏଇଟା ହେଉଛି ଶତକ। ବୁଝିପାରିଲ? ବୁଝିପାରିଲନି? ଏଇଟା ହେଉଛି ଶତକ। ତାପରେ ଏଇ 6ଟା ହେଉଛି କେଉଁ ନମ୍ବର? 4 ନମ୍ବର ଅଛି, 1, 10, 100, 1000, ଏଇଟା ହେଇଯିବ 1000, ହେଲା। ଏଇଟା ହେଇଯିବ 1000 ସ୍ଥାନରେ ଅଛି। ତାକୁ ଯଦି ଆମେ କ'ଣ କରିବା, କୋଠରେ ଭଲ ଭାବରେ ଭାଙ୍ଗିକି ଲେଖିବା, ବିସ୍ତାରିତ ରୂପରେ ଲେଖିବା, ତାହେଲେ କେମିତି ଲେଖିବା ଦେଖ। ମନେକର ଏମିତି ଗୋଟେ ମୁଁ କୋଠରୀ କାଟିଦେଲି, ହେଲା। କୋଠରୀକି ଆମେ ଚାରି ଭାଗ କରିଦେବା। ଏଇଟା 1, 10, 100, 1000, ହେଲା। ଏଇଟା ହେଉଛି 1, 1 ହେଇଗଲେ କେତେ ହେଇଯିବ ନା 10, 1 ହେଇଗଲେ 1, ତାପରେ 10 ହେଇଗଲେ 10, ତାପରେ 100 ହେଇଗଲେ କେତେ ହେଇଯିବ? 100, 1000, 1000 ବା ସହସ୍ର ହେଲେ ଏକରେ କେତେ ଶୂନ ନା ତିନିଟା ଶୂନ। ତ ଦେଖ, ଏଠି 3 ଅଛି ଏକକ ସ୍ଥାନରେ, ତାହେଲେ 3ର ମୂଲ୍ୟ କେତେ ହେଇଯିବ ଏଠି? ତାହେଲେ 1 ଗୁଣନ 3 ସମାନ ହେଇଯିବ କେତେ ନା 3, ହେଲା। ତାପରେ 4 ଅଛି ଦଶକ ସ୍ଥାନରେ, ତାହେଲେ 4 ମୂଲ୍ୟ କେତେ ହେଇଯିବ ନା 10 ଗୁଣନ 4 ସମାନ ହେଇଯିବ 40। ତାପରେ 5 ଅଛି କେଉଁ ଜାଗାରେ ନା ଶତକ ସ୍ଥାନରେ ଅଛି, ତାହେଲେ କେତେ ହେଇଯିବ? 100 ଗୁଣନ 5 ସମାନ ହେଇଯିବ କେତେ ନା 500। ତାପରେ 1000 ଅଛି, 1000 ଏକରେ ଚାରି ତିନିଟା ଶୂନ, ତାହେଲେ 6 ଅଛି 1000 ସ୍ଥାନରେ, ତାହେଲେ 6ର ମୂଲ୍ୟ କେତେ ହେଇଯିବ ନା 1000 ଗୁଣନ 6 ସମାନ ହେଇଯିବ କେତେ ନା 6000, ହେଲା। ତ ଏଇଟା ଆମେ କ'ଣ କରିଥିଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲେ। ତାର ବିସ୍ତାରିତ ରୂପ ଯଦି ଆମେ ଲେଖିବା, କେତେ ହେଇଯିବ ବିସ୍ତାରିତ ରୂପ ନା 6000 ଯୁକ୍ତ କେତେ ଆସିବ? ତାପରେ ଅଛି 5, 500 ଯୁକ୍ତ କେତେ? ଏଇଟା 500 ଗଲା। ତାପରେ 40 ଯୁକ୍ତ କେତେ ନା 3 ଅଛି, 3। ତ ସଂଖ୍ୟାଟା ଆମେ କେତେ ପାଉଥିଲେ? 6 5 4 3, 6543। ବୁଝିପାରିଲେ? ବୁଝିପାରିଲେନି? ତ ବର୍ତ୍ତମାନ ଆମେ ଆଜି କ'ଣ ଶିଖିବା? ସେ ଯେଉଁ ସଂଖ୍ୟାମାନଙ୍କର ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କେମିତି ହେବ, ବିୟୋଗ କେମିତି ହେବ, ଭଲ ଭାବରେ ଆମେ ଜାଣିବା। ଦେଖ, ମନେକର ଏଇଟା ହେଉଛି ତମ ଗାଁ, ଏଇଟା ହେଉଛି ତମ ଗାଁ, ହେଲା। ଏଇଠି ଲୋକମାନେ ରହନ୍ତି ସବୁ। ଏଇଟା ହେଉଛି ତମ ଗାଁ, ହେଲା। ଏଇଟା ଗୋଟେ ମୁଁ ଘର ଚିତ୍ର କରିଦେଲି। ଏଇଟା ହେଉଛି ତମ ଗାଁ। ଏପଟରେ ତମ ଗାଁକୁ ଲାଗିକିରି ଆଉ ଗୋଟେ ଗାଁ ଅଛି, ହେଲା। ଏଇଟା ହେଉଛି ତମ ଗାଁକୁ ଲାଗିକିରି ଆଉ ଗୋଟେ ଗାଁର ଘର ଅଛି, ହେଲା। ଏ ଘର ଚିତ୍ର ହେଇଗଲା ଆମର। ମନେକର ଗାଁରେ ଏଠି ପୁରୁଷ ରହନ୍ତି, ପୁରୁଷ ସଂଖ୍ୟା ହେଉଛନ୍ତି, ତାକୁ ଭଲ ଭାବରେ ବୁଝୁଥାଅ, ହେଲା। ପୁରୁଷ ସଂଖ୍ୟା ମନେକର 4535 ଜଣ ରହୁଛନ୍ତି ପୁରୁଷ, ହେଲା। ତାପରେ ସ୍ତ୍ରୀ ଲୋକମାନେ କେତେ ଜଣ ରହୁଛନ୍ତି ନା ସ୍ତ୍ରୀ ଲୋକମାନେ ରହୁଛନ୍ତି 3565 ଜଣ। କେତେ ସ୍ତ୍ରୀ ଲୋକ ରହୁଛନ୍ତି? ତମ ଗାଁ ପାଖରେ ଯେଉଁ ଗାଁଟା ଅଛି, ସେଠି ପୁରୁଷ ରହୁଛନ୍ତି କେତେ ଜଣ ନା ପୁରୁଷ ରହୁଛନ୍ତି ମନେକର 6535 ଜଣ ରହୁଛନ୍ତି କ'ଣ ପୁରୁଷ। ସ୍ତ୍ରୀ ରହୁଛନ୍ତି କେତେ ଜଣ ନା ସ୍ତ୍ରୀ ଲୋକ ରହୁଛନ୍ତି 3600 କେତେ 75 ଜଣ ରହୁଛନ୍ତି। ତାହେଲେ ମୁଁ ଯଦି ତୁମକୁ କହିବି ଯେ ଏ ପ୍ରଥମ ଗାଁ, ଏଇଟା ହେଉଛି ପ୍ରଥମ ଗାଁ, ମାନେ ତମ ଗାଁ ଏଇଟା, ଏଇଟା ହେଉଛି ଦ୍ୱିତୀୟ, ମାନେ ତମ ପଡ଼ୋଶୀ ଗାଁ, ଦ୍ୱିତୀୟ ଗାଁ। ଯେ ମୁଁ କହିବି ପ୍ରଥମ ଗାଁରେ କେତେ ଲୋକ ସଂଖ୍ୟା ରହୁଛନ୍ତି, ତମେ ବାହାର କର ଏ ପ୍ରଥମ ଗାଁର ଲୋକ ସଂଖ୍ୟା କେତେ, ଆଉ ଏଠି ବାହାର କର ଦ୍ୱିତୀୟ ଗାଁର ଲୋକ ସଂଖ୍ୟା କେତେ, ମାନେ ପୁରୁଷ ଆଉ ସ୍ତ୍ରୀ ମିଶିକିରି କେତେ ଜଣ ରହୁଛନ୍ତି। ତାହେଲେ ତମେ ଏଠି କ'ଣ କରିବ ନା ଏଠି ଯୋଗ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଯୋଗ କରିଦେବା। ତାହେଲେ ଯୋଗ କେମିତି କରିବା ନା ପ୍ରଥମେ ଆମେ ଦୁଇଟା ଆମ ପାଖରେ ଯୋଗ କରିବା ପାଇଁ ଦୁଇଟା, ଯେକୌଣସି ଦୁଇଟା ସଂଖ୍ୟା ରହିବା ଦରକାର। ଦୁଇଟା ରହୁ କିମ୍ବା ତିନିଟା ରହୁ, ଚାରିଟା ରହୁ, ପାଞ୍ଚଟା ରହୁ, ଆମକୁ ସଂଖ୍ୟା ଥିବା ଦରକାର। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାକୁ ଆମେ ମିଶାଇବା, ଏକକ ସ୍ଥାନରେ ଅଙ୍କରେ ମିଶାଇବା। ଦୁଇଟା ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା ଅଛି।
ତାହେଲେ ଦେଖ, ଏକକ, ଦଶକ, ଶହ, ହଜାର, ଏମିତି କ'ଣ ଅଛି ନା ଚାରିଟା ଆମର ଘର ଅଛି। ଏକ ହେଲା, ଦଶ, ଶହ, ହଜାର, ଏମିତି ଚାରିଟା ଘର ଅଛି। ତ ଆମେ କ'ଣ କରିବା? ଏକକ ସ୍ଥାନରେ ଏକକ ସ୍ଥାନକୁ ମିଶାଇବା, ତାପରେ ଦଶକ ସ୍ଥାନରେ ଦଶକ ସ୍ଥାନକୁ ମିଶାଇବା, ଶତକ ସ୍ଥାନରେ ଶତକ ସ୍ଥାନକୁ ମିଶାଇବା, ଆଉ ହଜାର ଅଙ୍କ ସହିତ ହଜାର ସ୍ଥାନର ଅଙ୍କକୁ ଆମେ ମିଶାଇକିରି କ'ଣ କରିବା? ଆମର ଫଳକୁ ବାହାର କରିବା, ମାନେ ଯୋଗଫଳ ବାହାର କରିବା। ବୁଝିପାରିଲେ? ବୁଝିପାରିଲେ? ଏକକ ସ୍ଥାନର ଅଙ୍କରେ ଏକକ ସ୍ଥାନକୁ ମିଶାଇବା, ତାପରେ ଦଶ ସହିତ ଦଶକୁ ମିଶାଇବା, ହେଲା, ତାପରେ ଶହ ସହିତ ଶହକୁ ମିଶାଇବା, ସେଇଭଳି ହଜାର ସହିତ ହଜାରକୁ ଆମେ ମିଶାଇବା। ବୁଝିପାରିଲେ? ବୁଝିପାରିଲେ? ତାହେଲେ ଦେଖ, ଏକକ ସ୍ଥାନରେ ଇଏ ଯେଉଁ ପ୍ରଥମ ସଂଖ୍ୟାଟି କେତେ? ପୁରୁଷ ଅଛନ୍ତି କେତେ? 4535। ପ୍ରଥମ ସ୍ଥାନରେ ଏଠି 5 ଅଛି, ମାନେ ଏକକ ସ୍ଥାନରେ 5 ଅଛି। ସ୍ତ୍ରୀଙ୍କର ଏକକ ସ୍ଥାନରେ କେତେ ଅଛି? 5 ଅଛି। ତାହେଲେ 5 5 କେତେ ହେଇଯିବ? 10। 10ରୁ 0 ରଖିନେବ, ଏଠି କେତେ ନା 1 ପଳେଇ ଆସିବ। ଏଠି ପଳେଇ ଆସିବ 1। ଏ 3 ଉପରକୁ 1 ଲେଖିଦେବ। ତାହେଲେ ଇଏ ହେଇଯିବ କେତେ? 1 3 4, 4 6 କେତେ? ପୁଣି ହେଇଗଲା 10। 10ରୁ 0, ପୁଣି ଏ 5 ଉପରେ ଲେଖିଦେବ 1। ତାହେଲେ 1 5 କେତେ ହେଇଗଲା? 5 1 6 ହେଇଗଲା। 6 5 କେତେ? 11। 11 1 ରଖିନେବ, ଏ 4 ଉପରେ ନେଇକି 1 ଲେଖିଦେବ, ହେଲା। ତାପରେ କେତେ ହେଇଯିବ? 1 4 କେତେ ହେଇଯିବ? 1 4 5, 5 3 8। ତାହେଲେ ଦେଖ, ଆମର କେତେ ପ୍ରଥମ ଗାଁର ଲୋକ ସଂଖ୍ୟା କେତେ ଆମେ ପାଇଲେ? 8100 ଜଣ ଆମେ ପାଇଲେ ପ୍ରଥମ ଗାଁର ଲୋକ ସଂଖ୍ୟା। ଏଠି ପାଇଲେ କେତେ? 8100। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଗାଁର ଲୋକ ସଂଖ୍ୟା କେତେ। ଆମେ କ'ଣ କରିବା? ସେମିତି ମିଶାଇଦେବା। ଏକକ ସ୍ଥାନରେ ଏକକ ସ୍ଥାନକୁ ମିଶାଇବା, ଦଶକ ସ୍ଥାନରେ ଦଶକ ସ୍ଥାନକୁ ମିଶାଇବା, ଶହ ସ୍ଥାନରେ ଶହ ସ୍ଥାନକୁ ମିଶାଇବା, ହଜାର ସ୍ଥାନର ଅଙ୍କକୁ ହଜାର ସ୍ଥାନ ଅଙ୍କରେ ମିଶାଇବା। ତାହେଲେ ଦେଖ କେତେ ଫଳ ଆସୁଛି। ତାହେଲେ 5ରେ 5 ମିଶାଇଲେ କେତେ ହେଇଯିବ? 5 5 10ରୁ 0, ଏଠି ନେବ 1। ତାହେଲେ 1 3 କେତେ ହେଇଯିବ? 4। 4 7 ହେଇଯିବ 11। 11 1 ରଖିନେବ, ପୁଣି 1। ପୁଣି 1 5 କେତେ ହେଇଗଲା? 6। 6 6 12। 12 2 ରଖିନେବ 1। ସେଠୁ 1 6 କେତେ ହେଇଗଲା? 7। 7 3 ହେଇଗଲା 10। ତାହେଲେ ଦେଖ, ଏଠି ଆମର ଦ୍ୱିତୀୟ ଗାଁର ଲୋକ ସଂଖ୍ୟା କେତେ ହେଇଯାଉଛନ୍ତି ନା 10,210। କେତେ ହେଇଯାଉଛନ୍ତି ନା 10,210। ବୁଝିପାରିଲେ? ବୁଝିପାରିଲେନି? ହେଲା, ଏଇଟା ଥିଲା। ଆମେ କ'ଣ କଲେ ନା ମିଶାଣ କରିବା ଫଳରେ ଆମେ ଜାଣିପାରିଲେ ଯେ ପ୍ରଥମ ଗାଁର ଲୋକ ସଂଖ୍ୟା କେତେ ଆଉ ଦ୍ୱିତୀୟ ଗାଁର ଲୋକ ସଂଖ୍ୟା କେତେ। ସେଭଳି ଯଦି ତୁମକୁ କହିବି, ତାହେଲେ କୁହ ମୋତେ ବି ଗୋଟେ ପ୍ରଶ୍ନର ଉତ୍ତର ଦିଅ ଯେ କେଉଁ ଗାଁର ଲୋକ ସଂଖ୍ୟା ଅଧିକ, ତୁମେ କେମିତି ଜାଣିବ? ନା ବଡ଼ ସଂଖ୍ୟା ସାନ ସଂଖ୍ୟା ତ ଆମେ ଚିହ୍ନିବା ଭଲ ଭାବରେ ଜାଣିଯାଇଛେ। ତ କ'ଣ କରିବ ଦେଖ, ତାହେଲେ କେଉଁ ଗାଁର ଲୋକ ସଂଖ୍ୟା ଅଧିକ ତୁମେ କେମିତି ଜାଣିବ ନା ବଡ଼ ସଂଖ୍ୟା ସାନ ସଂଖ୍ୟା ଆମେ ଜାଣିବା। ଦେଖ, ବଡ଼ ସଂଖ୍ୟା ଏଠି କିଏ ଅଛି ନା ଆମେ ସଂଖ୍ୟା ପ୍ରଥମେ ଲେଖିଦେବା। ଏଟା ହେଉଛି 8100, ଏଠି ଅଛି 10,210 ଅଛି, ହେଲା। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି କ'ଣ ଜାଣିବା ନା ତୁମେ ପ୍ରଥମେ କ'ଣ କରିବ ନା ଏଠି ଦେଖ, ଏଠି ମୁଁ ପ୍ରଥମେ ଦୁଇଟା ତୁମକୁ ମେଥଡ଼ କହିଥିଲି। ଦେଖିବା ଯେ ଅଙ୍କ ସଂଖ୍ୟା କେତୋଟି ଅଛି। ତାପରେ ଯଦି ଅଙ୍କ ସଂଖ୍ୟା ଯଦି ଅସମାନ ଥିବ, ଆମେ ଦେଖିଦେବା, ଅଙ୍କ ସଂଖ୍ୟା ଗଣିଦେବା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟାଟା ଅଧିକା ହେବ, ସେଇ ସଂଖ୍ୟାଟା ହେଇଯିବ ବଡ଼। ଯଦି ଅଙ୍କ ସଂଖ୍ୟା ସମାନ ଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ହଜାର ସ୍ଥାନକୁ ଦେଖିବା, ତାପରେ ଆମେ କ'ଣ କରିବା? ଶହ ସ୍ଥାନକୁ ଦେଖିବା, ତାପରେ ଦଶକ ସ୍ଥାନକୁ ଦେଖିବା, ତାପରେ ଆମେ ଏକକ ସ୍ଥାନକୁ ଦେଖିବା। ସେଇ ଅନୁସାରେ ଯେଉଁଟା ମାନେ ଯେଉଁ ସଂଖ୍ୟାର ଅଙ୍କ ମାନେ ବଡ଼ ହେଇଥିବ, ସେଇ ସଂଖ୍ୟାଟା ହେଇଯିବ କ'ଣ ହେଇଯିବ? ବଡ଼। ତାହେଲେ ଦେଖ, ଏଠି ଦେଖ ଅଙ୍କ ସଂଖ୍ୟା କେତୋଟି ଅଛି? ଅଙ୍କ ସଂଖ୍ୟା ଏଠି ଚାରିଟି ଅଛି। ଏଠି ଅଙ୍କ ସଂଖ୍ୟା କେତୋଟି ଅଛି? 1, 2, 3, 4, 5। ତାହେଲେ ଏଇଠୁ ତ ଆମେ ଜାଣିଗଲେ 4 ବଡ଼ ନା 5 ବଡ଼? 5 ବଡ଼। ତେଣୁକରି 10,210 ହେଇଗଲା ବଡ଼। ତାପରେ ମୁଁ ତୁମକୁ ପଚାରିବି ଯେ କହିଲ ଦେଖି, କେଉଁ ଗ୍ରାମର ଲୋକ ସଂଖ୍ୟା ଅଧିକ? କେଉଁ ଗ୍ରାମର ଲୋକ ସଂଖ୍ୟା ଅଧିକ? ତ ଆମେ ଜାଣିଗଲେ କ'ଣ? ଦ୍ୱିତୀୟ ଗାଁର ଲୋକ ସଂଖ୍ୟା ଅଧିକ। ଦ୍ୱିତୀୟ ଗ୍ରାମର କ'ଣ ଲୋକ ସଂଖ୍ୟା ହେଉଛନ୍ତି ଅଧିକ। କେତେ ଅଧିକ ଦେଖ, ଏଠି ଅଧିକ ହେଉଛନ୍ତି କେତେ? ଇଏ ହେଉଛି 8100, ଇଏ ହେଉଛନ୍ତି 10,210। ତାହେଲେ ମୁଁ ତୁମକୁ ବର୍ତ୍ତମାନ ଏখানে ପ୍ରଶ୍ନ ପଚାରିବି ଯେ କେତେ ଅଧିକ। ପୁଣି ଗୋଟେ ପ୍ରଶ୍ନ ପଚାରିଲି, ଏଇଟା ଥିଲା 2 ନମ୍ବର ପ୍ରଶ୍ନ। ତାପରେ 3 ନମ୍ବର ପ୍ରଶ୍ନ ପଚାରିବି ଯେ ଦ୍ୱିତୀୟ ଗ୍ରାମର ଲୋକ ସଂଖ୍ୟା କେତେ ଅଧିକ? କେତେ ଅଧିକ? ତାହେଲେ ତୁମେ କ'ଣ କରିବ ଏଠି ନା ତୁମକୁ ଏଠି ବିୟୋଗ କରିବାକୁ ପଡ଼ିବ, ହେଲା। ତୁମକୁ ଏଠି କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ। ଦେଖ କେମିତି କ'ଣ ବିୟୋଗ କରିବ। ବିୟୋଗ କରିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟା ଚିହ୍ନିବା ଆଉ ସାନ ସଂଖ୍ୟା ଚିହ୍ନିବା। ତ ବଡ଼ ସଂଖ୍ୟାଟି ଆମେ ଚିହ୍ନିଗଲେ, ବଡ଼ ସଂଖ୍ୟା ହେଲା କି ଆମର 10,210। ତାହେଲେ ଆମେ କ'ଣ କରିବା? ବିୟୋଗ ବେଳେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ତୁମେ ବିୟୋଗ କରିବ। ତାହେଲେ ବଡ଼ ସଂଖ୍ୟାଟି କେତେ ହେଇଗଲା? 10,210। ସାନ ସଂଖ୍ୟା କିଏ ଅଛି ନା 8100, 8100 ଅଛି। ତ ଦେଖ, ଏଠି ଚାରିଟା ଅଙ୍କ ଅଛି, ଏଠି ପାଞ୍ଚଟା ଅଙ୍କ ଅଛି। ତାହେଲେ ଇଏ ଯେଉଁ 8100କୁ ତୁମେ କ'ଣ ଏଇଠୁ ଲେଖିବ କି? ଏଇଠୁ ଏମିତି ଲେଖିବ କି? ଏମିତି ଲେଖିଦେଲେ ପୁରା ଭୁଲ ହେଇଯିବ। ତାହେଲେ କେମିତି ଲେଖିବ ନା କେମିତି ଲେଖିବ ଦେଖ, ଏଠି ଆମର କେତେ ଶୂନ ଅଛି, ଇଏ ଶୂନ ସିଧାକୁ ଶୂନ ଲେଖିଲ। ପୁଣି ଗୋଟେ ଶୂନ ଅଛି, ଇଏ ଶୂନ ଏକ ସିଧାକୁ ଶୂନ ଲେଖିଲ। ଏଠି ଏକ ଅଛି, ଏ ଦୁଇ ତଳକୁ ଏକ ଲେଖିବ। ତାପରେ ଏଠି ଆଠ ଅଛି, ଏ ଶୂନ ତଳକୁ ଆଠ ଲେଖିବ। ତାହେଲେ ଏଇ କ୍ରମରେ ତୁମେ କ'ଣ କରିବ ନା ସଂଖ୍ୟାଟିକୁ ଲେଖିବ। ଦେଖ, ଏଠି ତୁମର ଗୋଟିଏ ସ୍ଥାନ କ'ଣ ହେଲା ନା ଫାଙ୍କା ହେଇଗଲା। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବିୟୋଗ କରିବା ଯେ କେତେ ଅଧିକା ଅଛି ଦ୍ୱିତୀୟ ଗାଁର ଲୋକ ସଂଖ୍ୟା। ତାହେଲେ ଦେଖ, ଶୂନରୁ ଶୂନ ଗଲା କେତେ ହେଇଯିବ? ଶୂନ ହେଇଯିବ। ପୁଣି ଏକରୁ ଶୂନ ଗଲେ ଶୂନ, ସରି, ଏକରୁ ଶୂନ ଗଲେ କେତେ ହେଇଯିବ? ସେ ଏକ ରହିବ। ତାପରେ ଦୁଇରୁ ଏକ ଗଲେ ଏକ। ତାପରେ ଏଠି ଶୂନରୁ ଆଠ କ'ଣ ଯାଇପାରିବ? ଆଠ ଯାଇପାରିବ ନାହିଁ। ତ ଏଠୁ ଆଣିବ କେତେ ନା ଏକ ଦଶ ଆଣିଲେ ଇଏ ହେଇଯିବ 10। ତାହେଲେ 10ରୁ ଆଠ ଗଲେ କେତେ ହେଇଯିବ ନା ଦୁଇ। ତାହେଲେ ପ୍ରଥମ ଗ୍ରାମ ଆଉ ଦ୍ୱିତୀୟ ଗ୍ରାମକୁ ତୁଳନା କଲେ ପ୍ରଥମ ଗ୍ରାମ ତୁଳନାରେ ଦ୍ୱିତୀୟ ଗ୍ରାମର ଲୋକ ସଂଖ୍ୟା କେତେ ଅଧିକ ନା 2110 ଅଧିକ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ପ୍ରଥମ ଗ୍ରାମ ତୁଳନାରେ ଦ୍ୱିତୀୟ ଗ୍ରାମର ଲୋକ ସଂଖ୍ୟା କେତେ ଅଧିକ ନା 2110 ଅଧିକ। ବୁଝିପାରିଲେ? ବୁଝିପାରିଲେନି କେମିତି କ'ଣ ଫେଡ଼ାଣ ହେଲା? ତ ବର୍ତ୍ତମାନ ମୁଁ ତୁମକୁ ଆଉ କିଛିଟା ଫେଡ଼ାଣ ଶିଖାଉଛି। ଦେଖ, ମନେକର ପ୍ରଥମ ଗ୍ରାମର ଲୋକ ସଂଖ୍ୟା ଅଛନ୍ତି 5675 ଜଣ ଅଛନ୍ତି, ଆଉ ଦ୍ୱିତୀୟ ଗ୍ରାମର ଲୋକ ସଂଖ୍ୟା ଅଛନ୍ତି 4780 ଜଣ ଲୋକ ଅଛନ୍ତି। ତାହେଲେ କହିଲ ଦେଖି, ଦୁଇଟି ଗ୍ରାମର ଲୋକ ସଂଖ୍ୟା କେତେ? ଦୁଇଟି, ପ୍ରଥମ ଦୁଇଟି କ୍ୱେଶ୍ଚିନ୍ ତୁମକୁ କହିବି। ଏକ ନମ୍ବର ହେଉଛି ଦୁଇଟି ଗ୍ରାମର ଲୋକ ସଂଖ୍ୟା କେତେ ହେଲା, କେତେ, ଏଇଟା ବାହାର କରିବ। ତାପରେ ଦୁଇ ନମ୍ବର ହେଉଛି କେଉଁ ଗ୍ରାମର ଲୋକ ସଂଖ୍ୟା ଅଧିକ, କେଉଁ ଗ୍ରାମର ଲୋକ ସଂଖ୍ୟା ଅଧିକ ଏବଂ ବାହାର କରିବ କେତେ ଅଧିକ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଦେଖ, ପ୍ରଥମ ପ୍ରଶ୍ନ ମୁଁ କ'ଣ କହୁଛି? ଦୁଇଟି ଗ୍ରାମର ଲୋକ ସଂଖ୍ୟା କେତେ? ଦୁଇଟି ଗ୍ରାମର ଲୋକ ସଂଖ୍ୟା କେତେ ଆମେ କେମିତି ଜାଣିବା ନା ଦୁଇଟା ଗ୍ରାମର ଲୋକ ସଂଖ୍ୟା ଆମେ କ'ଣ କରିବା? ମିଶାଇ ଦେବା। ତାହେଲେ ପ୍ରଥମ ଗ୍ରାମର ଲୋକ ସଂଖ୍ୟା ଅଛନ୍ତି 5675। ତାହେଲେ ଦେଖ, ଏଇଟା ଆମେ ମିଶ୍ରଣ କରିବା, 5675, ତାପରେ ଏଠି ଅଛି 4080, 4780, ତାହେଲେ 4780। ତାହେଲେ ଆମେ କ'ଣ କରିବା? ମିଶାଇ ଦେବା। ତାହେଲେ ପାଞ୍ଚରେ ଶୂନ ମିଶିଲେ କେତେ ହେଇଯିବ? ପାଞ୍ଚ। ସାତରେ ଆଠ ମିଶିଲେ କେତେ ହେଇଯିବ? ସାତ ଆଠ 15, ପାଞ୍ଚ ରଖିନେଲା ଏକ, ଇଏ ଉପରେ ଏକ ଲେଖିଦେବ। ତାହେଲେ ଏକ ଛଅ ସାତ, ସାତ ସାତ 14, 14ରୁ ଚାରି ଉପରେ ରଖିନେବ ଏକ। ତାହେଲେ ଏକ ପାଞ୍ଚ କେତେ ହେଇଗଲା? ଛଅ। ଛଅ ଚାରି ହେଇଗଲା 10। ତାହେଲେ ସଂଖ୍ୟା ଆମର ଯୋଗଫଳ କେତେ ପାଇଗଲେ? 10,455। ତାହେଲେ ଦୁଇଟି ଗ୍ରାମର ଲୋକ ସଂଖ୍ୟା ହେଲେ କେତେ? 10,455। ବୁଝିପାରିଲା? ବୁଝିପାରିଲେନି? ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ କହୁଛି, କେଉଁ ଗ୍ରାମର ଲୋକ ସଂଖ୍ୟା ଅଧିକ? ତାହେଲେ ଆମେ କ'ଣ କରିବା? ଏଠି ବଡ଼ ସଂଖ୍ୟା କିଏ, ସାନ ସଂଖ୍ୟା କିଏ ଆମେ ଜାଣିବା। ଦେଖ, ଏଠି ଦେଖ, ଏଠି ଆମର ଦେଖ ପ୍ରଥମ ସଂଖ୍ୟା ଅଛି, ମାନେ ପ୍ରଥମ ଗ୍ରାମର ଲୋକ ସଂଖ୍ୟା ଏତିକି, ଏଟା ହେଉଛନ୍ତି ଦ୍ୱିତୀୟ ଗ୍ରାମର ଲୋକ ସଂଖ୍ୟା ଏତିକି। ତାହେଲେ ଆମେ କ'ଣ କରିବା? ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛନ୍ତି। ଏଠି ଚାରିଟା ଅଙ୍କ ଅଛି, ଏଠି ମଧ୍ୟ ଚାରିଟା ଅଙ୍କ ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଶହ ସ୍ଥାନକୁ, ମାନେ ସହସ୍ର ସ୍ଥାନକୁ, ମାନେ ହଜାର ସ୍ଥାନକୁ ହଜାର ସ୍ଥାନ ସହିତ ଆମେ ତୁଳନା କରି ଦେଖିବା କେଉଁ ଅଙ୍କଟା ବଡ଼। ତ ଏଠି ଅଛି ଦେଖ 5 ଅଛି, ଏଠି 4 ଅଛି, ତାହେଲେ କେଉଁଟା ବଡ଼? ତାହେଲେ ଏଠି 5 ଅଛି, ଏଠି 4 ଅଛି, ବଡ଼ କିଏ? 5 ବଡ଼। ତେଣୁକରି 5675 ସଂଖ୍ୟାଟି ହେଇଯିବ ବଡ଼। ଏବେ ବଡ଼ ଆମେ ଜାଣିଗଲେ। ତ ବର୍ତ୍ତମାନ କ'ଣ କରୁଛି? ପୁଣି କହୁଛି ଏବଂ କେତେ ଅଧିକ। ତାହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ତ ବଡ଼ ସଂଖ୍ୟା ଅଛି କେତେ?
5675, ସାନ ସଂଖ୍ୟା ଅଛି କେତେ? 4780। ତ ବିୟୋଗ କଲେ କେମିତି କ'ଣ ବିୟୋଗ କରିବା ଦେଖ। ପ୍ରଥମେ କ'ଣ କରିବା? ଏକକ ସ୍ଥାନରୁ ଏକକ ସ୍ଥାନକୁ ବିୟୋଗ କରିବା। 5ରୁ 0 ଗଲା କେତେ? ସେଇ 5। 7ରୁ 8 କ'ଣ ଯାଇପାରିବ? 7ରୁ 8 ଯାଇପାରିବ ନାହିଁ। ତାହେଲେ 6କୁ ତ ଆଣିବ 1 10, ତାହେଲେ କେତେ ହେଇଯିବ? 17। 17ରୁ 8 ଗଲେ କେତେ ହେଇଯିବ ନା 9 ହେଇଯିବ, ହେଲା। ତାପରେ ଏଠି ଦେଖ, 1 10 ପଳେଇ ଯାଇଥିଲା, ଆଉ ରହିବ କେତେ ଏଠି? ଏଠି ରହିବ 5। ତାହେଲେ 5ରୁ 7 କ'ଣ ଯାଇପାରିବ? 5ରୁ 7 ଯାଇପାରିବ ନାହିଁ। ତାହେଲେ ଆଗକୁ ଆଣିବ 1 10, କେତେ ହେଇଯିବ? 10 5 15 ହେଇଗଲା। ତାହେଲେ 15ରୁ 7 ଗଲା କେତେ ହେଇଯିବ ନା 8। ଏଠି 8 ହେଇଗଲା। ତ ଏଠି 1 10 ପଳେଇଥିଲା, ଆଉ 4 ରହିଲା। ତାହେଲେ 4 4 ଗଲା କେତେ ହେଇଯିବ ନା 0। ତାହେଲେ କେତେ ଅଧିକ ହେଲା? 8000, ସରି, 895 ଅଧିକ ହେଲା। ବୁଝିପାରିଲ, ବୁଝିପାରିଲନି? ତାହେଲେ କେଉଁ ଗ୍ରାମର ଲୋକ ସଂଖ୍ୟା ଅଧିକ ହେଲା? ଆମେ ଜାଣିଗଲେ ଯେ ପ୍ରଥମ ଗ୍ରାମର ଲୋକ ସଂଖ୍ୟା ହେଉଛନ୍ତି ଅଧିକ। ପ୍ରଥମ ଗ୍ରାମର ଲୋକ ସଂଖ୍ୟା ହେଉଛନ୍ତି ଅଧିକ। କେତେ ଅଧିକ ନା 895 ଜଣ ଅଧିକ। ବୁଝିପାରିଲ, ବୁଝିପାରିଲନି? ତ ଇଏ ଯେଉଁ ପ୍ରଶ୍ନଟି ବୁଝେଇଲି, ଭଲ ତୁମେ ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଏখানে ଦେଖିବା ବହିରେ ଯେଉଁ ପ୍ରଶ୍ନ ଅଛି, ବହିର ଯେଉଁ ଅଭ୍ୟାସ ଯେଉଁ ପ୍ରଶ୍ନ ଅଛି, ତାକୁ ଆମେ ଦେଖିବା ଏବଂ ତାକୁ ଭଲ ଭାବରେ ଆଲୋଚନା କରିବା। ତୁମର ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଚାଲ।